ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ବୁଧଙ୍କ ରାଶି ପରିବର୍ତ୍ତନ ଏବଂ 12 ଗୋଟି ରାଶି ଉପରେ ଏହାର ପ୍ରଭାବ କ'ଣ ରହିବ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ମେ ମାସ 24 ତାରିଖ ଦିନ ବୁଧ ମିଥୁନ ରାଶିରେ ପ୍ରବେଶ କରିବେ ଏବଂ ମିଥୁନ ରାଶିରେ ସଞ୍ଚରଣ ଆରମ୍ଭ କରିବେ ଏବଂ ଅଗଷ୍ଟ ମାସ 1 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ସେ ମିଥୁନ ରାଶିରେ ସଞ୍ଚରଣ କରିବେ। ଏଇ ଯେଉଁ ସମୟ ବ୍ୟବଧାନରେ ପ୍ରାୟତଃ ଅଧିକ ଦିନ ପର୍ଯ୍ୟନ୍ତ ବୁଧ ରହିବେ ମିଥୁନ ରାଶିରେ ଏବଂ ଏହି ସମୟରେ ସେ ବକ୍ରି ହେବେ ଏବଂ ଅସ୍ତ ମଧ୍ୟ ହେବେ। ଏହାର ପ୍ରଭାବ ଅନେକ ରାଶି ଉପରେ ପଡ଼ିବ ଏବଂ କିଛି କିଛି ରାଶିଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ ଏବଂ କିଛି କିଛି ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଛୋଟମୋଟ କିଛି ସମସ୍ୟା ରହିବ। ବୁଧଙ୍କ ପ୍ରବେଶ ନିଜ ସ୍ୱରାଶିରେ ହେଲା ଫଳରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଯେଉଁ ଅସ୍ଥିରତା ଲାଗି ରହୁଥିଲା ସେଥିରୁ ମଧ୍ୟ ସୁଧାର ମିଳିବ ଏବଂ ବ୍ୟବସାୟୀ ବନ୍ଧୁମାନେ ଏଇ ଯେଉଁ ସମୟରେ ଅନେକ ଲାଭ ମଧ୍ୟ ପ୍ରାପ୍ତ କରିବେ। ସେ ବିଷୟରେ ଆସନ୍ତୁ ସବିଶେଷ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବୁଧ ହେଉଛି ଏକ ବାଳୁତ ଗ୍ରହ, କୁମାର ଗ୍ରହ, ଏକ ପଣ୍ଡିତ ଗ୍ରହ। ସେ ନୈସର୍ଗିକ ଶୁଭ ଗ୍ରହ ହେଲେ ମଧ୍ୟ ଯେତେବେଳେ ଶୁଭ ଗ୍ରହଙ୍କ ପ୍ରଭାବରେ ସେ ଆସନ୍ତି ସେତେବେଳେ ସମ୍ପୂର୍ଣ୍ଣ ରୂପେ ସେ ନୈସର୍ଗିକ ଶୁଭ ଗ୍ରହର ଫଳ ଦିଅନ୍ତି, କିନ୍ତୁ କୌଣସି ଅଶୁଭ ଗ୍ରହର ପ୍ରଭାବରେ ଆସିଲେ ସେ ଅଶୁଭ ଫଳ ମଧ୍ୟ ପ୍ରଦାନ କରନ୍ତି। କିନ୍ତୁ ଏଠାରେ ବୁଧ ନିଜ ସ୍ୱରାଶିରେ ରହିବେ, ଅଶୁଭ ଗ୍ରହ ରାହୁଙ୍କ ପ୍ରଭାବରେ ସେ ପ୍ରଭାବିତ ହେବେ ଏବଂ ଏଇ ଯେଉଁ ସମୟ ରହିବ ରାହୁ ମଧ୍ୟ ସର୍ବାଧିକ ବଳି ହେବେ ଏବଂ ବୁଧଙ୍କ ପ୍ରଭାବରେ ରାହୁ ଆସି ରାହୁଙ୍କର ବଳ ମଧ୍ୟ ଅନେକ ବୃଦ୍ଧି ପାଇବ। କାରଣ ରାହୁ ଗ୍ରହଙ୍କର କୌଣସି ନିଜସ୍ୱ ଫଳ ନାହିଁ, ସେ ଯାହା ଘରେ ରୁହନ୍ତି, ଯେଉଁ ଗ୍ରହଙ୍କ ଦ୍ୱାରା ଯୋଗ ହୁଅନ୍ତି ସେମାନଙ୍କ ଫଳ ସେ ପ୍ରଦାନ କରନ୍ତି, ଯାହାଫଳରେ ବୁଧ ଆସିବା ଦ୍ୱାରା ରାହୁଙ୍କର ପ୍ରଭାବ ମଧ୍ୟ ଅନେକ ବୃଦ୍ଧି ପାଇବ ଏବଂ ବୁଧ ମଧ୍ୟ କିଛି ଅଶୁଭତ୍ୱରେ ରହିବେ। ତେଣୁ ଏ ଯେଉଁ ସମୟ ରହିବ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ନିଶ୍ଚିତ ପ୍ରକାରେ ଉନ୍ନତି ହେବ। କାରଣ କୌଣସି ଗ୍ରହ ନିଜ ଘରେ ରହିଲେ ମଧ୍ୟ, ଯେତେ ଅଶୁଭତ୍ୱରେ ରହିଲେ ମଧ୍ୟ ସେ କେବେ ବି ଖରାପ ଫଳ ଦିଏ ନାହିଁ। ଏବଂ ଏଠାରେ ବୁଧଙ୍କର ଦୁଇଟି ରାଶି ରହିଛି, ଗୋଟେ କନ୍ୟା ରାଶି ରହିଛି, ଗୋଟେ ମିଥୁନ ରାଶି ରହିଛି। କନ୍ୟା ରାଶି ହେଉଛି ତାଙ୍କର ଉଚ୍ଚ ରାଶି ଏବଂ ମୂଳ ତ୍ରିକୋଣୀ ରାଶି, ସର୍ବାଧିକ ଶୁଭଫଳ ସେ କନ୍ୟା ରାଶିରେ ଦିଅନ୍ତି। କିନ୍ତୁ ଏଠାରେ ମିଥୁନ ରାଶିରେ ବୁଧଙ୍କ ପ୍ରବେଶ ହେଲା ଫଳରେ କନ୍ୟା ରାଶିର ଶୁଭଫଳ ମଧ୍ୟ ଅନେକ ବୃଦ୍ଧି ପାଇବ। ଏବଂ ଦର୍ଶକ ବନ୍ଧୁ, ବିଶେଷ କରି ଏ ସମୟରେ ଆପଣ ଯେଉଁ କାର୍ଯ୍ୟ କରିବେ ତା ବ୍ୟବସାୟ ବାଣିଜ୍ୟ ହେଉ ବା ପ୍ରତ୍ୟେକ ବାଣିଜ୍ୟଜନିତ କାର୍ଯ୍ୟ ହେଉ ବା ଆପଣ ଯଦି କୌଣସି IT ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଧରନ୍ତୁ ଆପଣ ଇନଫର୍ମେସନ୍ ଟେକ୍ନୋଲୋଜିରେ କାର୍ଯ୍ୟ କରୁଛନ୍ତି, ଜଣେ ଜର୍ଣ୍ଣାଲିଜିମ୍ ଅଛନ୍ତି, ଆପଣ ଜଣେ କୋରିଅରର କାମ କରୁଛନ୍ତି, ଆପଣ ଲେଖନୀ କାର୍ଯ୍ୟ କରୁଛନ୍ତି, କ୍ଲରିକାଲ କାର୍ଯ୍ୟ କରୁଛନ୍ତି, ଅଡ଼ିଟ୍ କାର୍ଯ୍ୟ କରୁଛନ୍ତି, ଆପଣ ଚାର୍ଟାର୍ଡ଼ ଆକାଉଣ୍ଟିଂ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଲୟର ଅଛନ୍ତି, ଟିଚର ରହିଛନ୍ତି, ପ୍ରିଣ୍ଟିଂ ମିଡ଼ିଆରେ କାମ କରୁଛନ୍ତି, ଜ୍ୟୋତିଷ ବିଦ୍ୟାରେ କାମ କରୁଛନ୍ତି, କୌଣସି ପଣ୍ଡିତ କାର୍ଯ୍ୟ କରୁଛନ୍ତି, ସେସବୁ କାର୍ଯ୍ୟରେ ଆପଣ ଗୋଟେ ଷ୍ଟେପ୍ ନେବା ପୂର୍ବରୁ ଭାବିଚିନ୍ତି ବିଚାର ବିମର୍ଶ କରି ଯଦି କାର୍ଯ୍ୟ କରିବେ ଆପଣଙ୍କ ପାଇଁ ବହୁତ ଫଳ ଦେବ। କାରଣ ବେଳେବେଳେ ଆପଣଙ୍କର ମାଇଣ୍ଡରେ ଏହା ମଧ୍ୟ ଯେଉଁ ରାହୁ ବୁଧଙ୍କର ଯେଉଁ ସଂଯୋଗ ହେଉଛି କନଫ୍ୟୁଜ୍ ମଧ୍ୟ ସୃଷ୍ଟି କରିପାରେ। ତେଣୁ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ, କିନ୍ତୁ ମନେ ରଖନ୍ତୁ ଅଶୁଭ ଫଳ ବେଶୀ ମିଳିବ ନାହିଁ, ଯେହେତୁ ବୁଧ ତାଙ୍କ ନିଜ ସ୍ୱରାଶିରେ ରହୁଛନ୍ତି। ଏଇ ଯେଉଁ ସବୁ ସେକ୍ଟର କହିଲି ସେସବୁ ସେକ୍ଟରରେ ଅନେକ ବୃଦ୍ଧି ମଧ୍ୟ ପରିଲକ୍ଷିତ ହେବ। ତେଣୁ ଆପଣ ଦେଖି ଚାହିଁ ପ୍ରତ୍ୟେକ ନିଷ୍ପତ୍ତି ନେଲେ ତା ବ୍ୟବସାୟ ବାଣିଜ୍ୟ ହେଉ ବା ଏଇ ଯେଉଁ ସବୁ କାର୍ଯ୍ୟ ମୁଁ କହିଲି ସେ କାର୍ଯ୍ୟରେ ଆପଣଙ୍କୁ ନିଶ୍ଚିତ ପ୍ରକାରେ ସଫଳତା ରହିଛି। ଆଗାମୀ ଅଗଷ୍ଟ ମାସ 1 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ସେସବୁ ଦିଗରେ ଉନ୍ନତି ଆସିବ, ପ୍ରଗତି ଆସିବ ଏବଂ ଆପଣଙ୍କୁ ଭଲ ଷ୍ଟେପ୍ ନେବାକୁ ପଡ଼ିବ। ସେ ସମୟରେ ବୁଦ୍ଧିଜୀବୀମାନଙ୍କ ସହିତ ବିଚାର ବିମର୍ଶ କରିବେ, ଆପଣଙ୍କର ଉପରସ୍ଥ ଅଫିସରଙ୍କ ସହିତ ବିଚାର ବିମର୍ଶ କରିବେ ଏବଂ ହଠାତ୍ ନିଷ୍ପତ୍ତି ଓଭର କନଫିଡେନ୍ସରେ ନେଇ ଯଦି ନ ନେବେ ତାହେଲେ ଏ ବୁଧ ଆପଣଙ୍କୁ ଅନେକ ଶୁଭଫଳ ଦେବ। ଯେହେତୁ ଯଦି ବା ସେ ଅଶୁଭତ୍ୱରେ ରୁହନ୍ତି କିନ୍ତୁ ନିଜ ରାଶିରେ ରହୁଥିବାରୁ ସେସବୁ କ୍ଷେତ୍ରରେ ଷ୍ଟାବିଲିଟି ଧୀରେ ଧୀରେ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଯଦି ବୁଧ ଖରାପ ହେଇଯାଆନ୍ତି ତାହେଲେ ବୁଦ୍ଧି ବିବେକ କମି ରହେ, ବାଣୀ କ୍ଷେତ୍ରରେ ବିଭିନ୍ନ ପ୍ରକାର ଅସୁବିଧା ବ୍ୟକ୍ତିବିଶେଷ ଭୋଗ କରେ ଏବଂ ମାଇଣ୍ଡ ଫିକିଲ ରହେ ଏବଂ ତାର କନଫିଡେନ୍ସ ଲେବୁଲ୍ କମି ରହେ। ତେଣୁ ଏସବୁ ଯଦି ସମସ୍ୟା ଆପଣଙ୍କର ଲାଗି ରହିଛି, ବୁଧ ଆପଣଙ୍କର କମଜୋର ରହିଛନ୍ତି, ବୁଧ ଆପଣଙ୍କୁ ସଫଳତା ଦେଉନାହିଁ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଉନ୍ନତି ପ୍ରଗତି ହେଉନାହିଁ, ବ୍ୟବସାୟ ବାଣିଜ୍ୟରେ ଅଧିକ ଆପଣ ଖଟେଇଛନ୍ତି କିନ୍ତୁ ସେଥିରୁ ଆପଣଙ୍କୁ ଲାଭ ମିଳୁନାହିଁ, ତାହେଲେ ଜାଣିବେ ଯେ ବୁଧ ଆପଣଙ୍କର ଖରାପ ରହିଛି। ତାହେଲେ ଆପଣ କ'ଣ କରିବେ? ପ୍ରତ୍ୟେକ ବୁଧବାର ଦିନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ କିମ୍ବା ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ରନାମ ଶ୍ରବଣ କରନ୍ତୁ। ସବୁଜ ପନିପରିବା ବୁଧବାର ଦିନ କୌଣସି ଗରିବ ଲୋକଙ୍କୁ ଆପଣ ଦାନ କରନ୍ତୁ, ମୁଗ ମଧ୍ୟ ଦାନ କରିପାରିବେ। ଆପଣଙ୍କର ଲଗ୍ନ ଅନୁଯାୟୀ ଯଦି ବୁଧ ଶୁଭ ଗ୍ରହ ରହିଛି, ତାହେଲେ ପାନ୍ନାଟିଏ ମଧ୍ୟ ଧାରଣ କଲେ ଶୁଭଫଳ ମିଳିବ ଏବଂ ଗଣେଶଙ୍କୁ ମଧ୍ୟ ଆରାଧନା କଲେ, ତାଙ୍କର ପୂଜା ପାଠ ମଧ୍ୟ କଲେ ଆପଣଙ୍କୁ ଅନେକ ଶୁଭଫଳ ପ୍ରାପ୍ତ ହେବ। ଏହା ସହିତ ମା ଦୁର୍ଗାଙ୍କର ଉପାସନା ମଧ୍ୟ କଲେ ବୁଧଙ୍କର ଶୁଭଫଳ ମଧ୍ୟ ପ୍ରାପ୍ତ ହେବ। ତେଣୁ ଦର୍ଶକ ବନ୍ଧୁ, ଇଏ ଥିଲା ବୁଧଙ୍କ ବିଷୟରେ କିଛି। ଆସନ୍ତୁ ଏବେ ଜାଣିବା 12 ଗୋଟି ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଶୁଭଫଳ ରହିଛି, ଅଶୁଭ ଫଳ ରହିଛି। ପ୍ରଥମ କଥା ହେଉଛି ମେଷ ରାଶିର ସ୍ଥିତି ଆସନ୍ତୁ ଜାଣିବା। ମେଷ ରାଶିର ତୃତୀୟରେ ବୁଧ ଚଳମାନ କରିବେ। ଆପଣଙ୍କର ତୃତୀୟାଧିପତି ଏବଂ ଷଷ୍ଠାଧିପତି, ଆପଣଙ୍କ ପାଇଁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏ ସମୟରେ ଆପଣଙ୍କର ପରାକ୍ରମ ବୃଦ୍ଧି ହେବ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ବୃଦ୍ଧି ହେବ, କିନ୍ତୁ ଓଭର କନଫିଡେନ୍ସ ହେଇ କୌଣସି କାର୍ଯ୍ୟ କରିବେ ନାହିଁ। ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି ଶତ୍ରୁ ବୃଦ୍ଧି ହୋଇପାରନ୍ତି, କିନ୍ତୁ ଶତ୍ରୁମାନେ ପରାସ୍ତ ମଧ୍ୟ ହେବେ। ଋଣ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଆପଣ ସେ କ୍ଷେତ୍ରରେ ଚେଷ୍ଟା କରନ୍ତୁ। ଯଦି କରଜ କିଛି ଲାଗି ରହିଥିଲା, କରଜରୁ ମଧ୍ୟ ମୁକ୍ତି ମିଳିବାର ଯୋଗ ଗୁଡ଼ିକ ରହିଛି ଏବଂ ଚାକିରି କ୍ଷେତ୍ରରେ ସଫଳତା ରହିଛି ଏବଂ ଯେଉଁ ଇଣ୍ଟରଭ୍ୟୁ ଦେବାକୁ ଯିବେ ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ରହିଛି। କିନ୍ତୁ ଇଣ୍ଟରଭ୍ୟୁ କ୍ଷେତ୍ରରେ ଯେହେତୁ ରାହୁ ବୁଧଙ୍କର ଯୋଗ ରହୁଛି, ତେଣୁ ଆପଣ ଧୀରେ ସୁସ୍ଥେ ପ୍ରତ୍ୟେକ କାର୍ଯ୍ୟ କରିବେ। ଓଭର କନଫିଡେନ୍ସରେ ହଠାତ୍ କୌଣସି କଥାବାର୍ତ୍ତା ଇଣ୍ଟରଭ୍ୟୁରେ କରିବେ ନାହିଁ, ହୁଏତ ଆପଣଙ୍କୁ ତାହା ଅସଫଳତା ଦେଇପାରେ। କିନ୍ତୁ ଓଭରଅଲ୍ ଯଦି ସ୍ଥିତି ଦେଖିବା, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଏବଂ ଯେଉଁମାନେ ଜର୍ଣ୍ଣାଲିଜିମ୍ କ୍ଷେତ୍ରରେ ରହିଛନ୍ତି, ଲେଖାଲେଖି କାର୍ଯ୍ୟ କରୁଛନ୍ତି, ଅଡ଼ିଟ୍ କ୍ଷେତ୍ରରେ ରହିଛନ୍ତି, ଚାର୍ଟାର୍ଡ ଆକାଉଣ୍ଟିଂ କ୍ଷେତ୍ରରେ ରହିଛନ୍ତି, କ୍ଲରିକାଲ କ୍ଷେତ୍ରରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସର୍ବାଧିକ ଶୁଭଫଳ ଗୁଡ଼ିକ ଏ ସମୟରେ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ସ୍ଥିତି କ'ଣ ରହିବ। ବୃଷ ରାଶିର ଯଦି ସ୍ଥିତି ଦେଖିବା, ଦ୍ୱିତୀୟରେ ବୁଧ ଚଳମାନ କରିବେ। ଆପଣଙ୍କର ପଞ୍ଚମ ଭାବର ଗ୍ରହ ହେଉଛନ୍ତି ବୁଧ। ତେଣୁ ଏଇ ଯେଉଁ ସମୟ ରହିବ, ବିଶେଷ କରି ବାଣୀଜନିତ କାର୍ଯ୍ୟରେ ଅଧିକ ବୃଦ୍ଧି ପରିଲକ୍ଷିତ ହେବ। ଧରନ୍ତୁ ଆପଣ କଲ୍ ସେଣ୍ଟରରେ ଜବ୍ କରୁଛନ୍ତି କିମ୍ବା ଇଣ୍ଟରନେଟ୍ ଥ୍ରୁରେ କୌଣସି ବାଣୀଜନିତ କାର୍ଯ୍ୟ କରୁଛନ୍ତି ବା ଆପଣ ଜଣେ ଜର୍ଣ୍ଣାଲିଜିମ୍ ରହିଛନ୍ତି, ଏମିତି ସବୁ ଯେଉଁ ସବୁ ବାଣୀଜନିତ କାର୍ଯ୍ୟ ରହିଛି, ସେସବୁ କାର୍ଯ୍ୟରେ ଆପଣଙ୍କର ଅନେକ ବୃଦ୍ଧି ପରିଲକ୍ଷିତ ହେବ। କିନ୍ତୁ ଯାହା ବି ମୁଁ କହିଲି, ପୂର୍ବରୁ କହିଛି, ଆପଣ କନଫ୍ୟୁଜ୍ ମେଣ୍ଟାଲିଟି ଠାରୁ ଦୂରେଇ ରହିବେ। ଯେ କୌଣସି କଥା କହିଲା ପୂର୍ବରୁ ଭାବିଚିନ୍ତି ଯଦି କହିବେ, ତାହେଲେ ଆପଣଙ୍କ ପାଇଁ ଭଲ ରହିବ ଏବଂ ବାଣୀରେ ଗୋଟେ ତୀବ୍ରତା ପରିଲକ୍ଷିତ ହେବ ଏବଂ ସେଥିରୁ ଆପଣଙ୍କୁ ଅନେକ ଶୁଭଫଳ ମଧ୍ୟ ପ୍ରାପ୍ତ ହେବ। ଏବଂ ଏହି ସମୟରେ ଆପଣ ସତର୍କ ହେଇ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରିବେ, ବାଣୀଜନିତ କାର୍ଯ୍ୟ, ଏବଂ ଆର୍ଥିକ କ୍ଷେତ୍ର ମଧ୍ୟ ଆପଣଙ୍କର ଉନ୍ନତି ହେବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭଫଳ ମିଳିବ, ସନ୍ତାନଙ୍କ ଠାରୁ ମଧ୍ୟ ଆପଣଙ୍କୁ ଲାଭ ପ୍ରାପ୍ତ ହେବ। ଏବଂ ଏହି ସମୟରେ ଆପଣ ଯେଉଁ ସବୁ କାର୍ଯ୍ୟର ପଡ଼ି ରହିଥିଲା ସବୁ ଶିକ୍ଷାକୁ ନେଇ, ସେସବୁ କାର୍ଯ୍ୟରେ ଆପଣ ତ୍ୱରାନ୍ୱିତ ହେବ ଏବଂ ସେସବୁ କାର୍ଯ୍ୟରୁ ମଧ୍ୟ ଧନ ମଧ୍ୟ ପ୍ରାପ୍ତି ହେବାର ଅନେକ ଯୋଗ ରହିଛି। ଏବଂ କୁଟୁମ୍ବ ବିବାଦ ଗୁଡ଼ିକ ଯଦି ଲାଗି ରହୁଥିଲା, କୁଟୁମ୍ବ ବିବାଦ ଦୂରୀଭୂତ ହେବ, କିନ୍ତୁ କନଫ୍ୟୁଜ୍ ମେଣ୍ଟାଲିଟି ହେଇ କୌଣସି କାର୍ଯ୍ୟ କରିବେ ନାହିଁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ସ୍ଥିତି କ'ଣ ରହିବ। ମିଥୁନ ରାଶିର ଯଦି ସ୍ଥିତି ଦେଖିବା, ଆପଣଙ୍କର ରାଶିରେ ବୁଧ ଚଳମାନ ହେବେ ଏବଂ ଆପଣଙ୍କର ଚତୁର୍ଥ ଭାବର ଗ୍ରହ ହେଉଛନ୍ତି ବୁଧ। ଏଠାରେ ଭଦ୍ର ନାମକ ରାଜଯୋଗ ବୁଧ ସୃଷ୍ଟି କରିବେ। ମାନ ସମ୍ମାନ ବୃଦ୍ଧି ହେବ, ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହେବ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଗୋଟେ ଷ୍ଟାବିଲିଟି ମେଣ୍ଟେନ୍ ହେବ ଏବଂ ଆପଣଙ୍କର ପାରିବାରିକ ସୁଖ ଧୀରେ ଧୀରେ ବୃଦ୍ଧି ହେବ। ଜମି, ଭୂମି, ଯାନବାହନ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଧୀରେ ଧୀରେ ସଫଳତା ମିଳିବ। ମାତୃସୁଖ ମଧ୍ୟ ଅନେକ ପ୍ରାପ୍ତ ହେବ। ଏବଂ ଏଇ ଯେଉଁ ସମୟରେ ଆପଣ କୌଣସି ଯଦି ନୂତନ କାର୍ଯ୍ୟ କରିବାକୁ ଚାହିଁବେ, ତାହେଲେ ଏ ସମୟରେ ମଧ୍ୟ ସେ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ମାନସିକ ଟେନସନ୍, ଓଭର କନଫିଡେନ୍ସ, କନଫ୍ୟୁଜ୍ ମେଣ୍ଟାଲିଟିରୁ ଯଦି ଦୂରେଇ ରହିବେ, ଏସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ମିଳିବ ଏବଂ ଓଭର କନଫିଡେନ୍ସ ହୋଇ କୌଣସି କାର୍ଯ୍ୟ ଏ ସମୟରେ କରିବେ ନାହିଁ। ଦର୍ଶକ ବନ୍ଧୁ, ଏ ତ ଥିଲା ମିଥୁନ ରାଶିର ସ୍ଥିତି। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ସ୍ଥିତି କ'ଣ ରହିବ। କର୍କଟ ରାଶିର ଯଦି ଦେଖିବା, ଦ୍ୱାଦଶ ଭାବରେ ବୁଧ ଚଳମାନ କରିବେ ଏବଂ ଆପଣଙ୍କର ତୃତୀୟ ଭାବର ଗ୍ରହ ହେଉଛନ୍ତି ବୁଧ। ତେଣୁ ଆପଣଙ୍କୁ ଏ ସମୟରେ କିଛି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ବିଶେଷ କରି ପରାକ୍ରମ ଖଟାଇ, ଅଧିକ ବଳ ଖଟାଇ କୌଣସି କାର୍ଯ୍ୟ କରିବେ ନାହିଁ। ଧୀରେ ସୁସ୍ଥେ ପ୍ରତ୍ୟେକ କାର୍ଯ୍ୟ କରିବେ। ସାନ ଭାଇ ଭଉଣୀକୁ ନେଇ କିଛି ସମସ୍ୟା ଉପୁଜିପାରେ ଏବଂ ବାଣୀକୁ ନେଇ ମଧ୍ୟ କିଛି ସମସ୍ୟା ଉପୁଜିପାରେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସମୟ ସମୟ ଅପ୍ ଆଣ୍ଡ ଡାଉନ୍ ଲାଗି ରହିବ ଏବଂ ଏଇ ଯେଉଁ ସମୟ ରହିବ, ଅଧିକ କିଛି ଇନଭେଷ୍ଟମେଣ୍ଟ ଆପଣ କରନ୍ତୁ ନାହିଁ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଯେଉଁମାନେ ସେୟାର ମାର୍କେଟିଂରେ କାର୍ଯ୍ୟ କରୁଛନ୍ତି, ସେମାନେ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରିବେ, ନହେଲେ ଲସେସ୍ ଅନେକ ବୃଦ୍ଧି ହେବାର ସମ୍ଭାବନା ରହିଛି ଏବଂ ସ୍ୱାସ୍ଥ୍ୟର କିଛି ସମସ୍ୟା ବୃଦ୍ଧି ହେବାର ଯୋଗ ରହିଥିବାରୁ ଆପଣ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରିବେ। ସତର୍କତା ହୋଇ ଯଦି ପ୍ରତ୍ୟେକ କାର୍ଯ୍ୟ କରିବେ, ଆପଣଙ୍କ ପାଇଁ ଏଇ ଯେଉଁ ଅଗଷ୍ଟ ମାସ 2 ତାରିଖ ପର୍ଯ୍ୟନ୍ତ ବା ଅଗଷ୍ଟ ମାସ 1 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଯେଉଁ ସମୟ ରହିଛି, ଏସବୁ କ୍ଷେତ୍ରରେ ଆପଣଙ୍କର ଶୁଭଫଳ ମିଳିବ। ଅନ୍ୟଥା ଆପଣ ଯଦି କିଛି ଓଭର କନଫିଡେନ୍ସ ହୋଇ କାର୍ଯ୍ୟ ଗୁଡ଼ିକ କରିବେ, ସେଥିରେ ଆପଣଙ୍କୁ ଲସେସ୍ ମଧ୍ୟ ହୋଇପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସିଂହ ରାଶିର ସ୍ଥିତି ଦେଖିବା। ସିଂହ ରାଶିର ଏକାଦଶ ଭାବରେ ବୁଧ ଚଳନମାନ କରିବେ ଏବଂ ଆପଣଙ୍କର ଦ୍ୱିତୀୟାଧିପତି ଏକାଦଶାଧିପତି ହେଉଛନ୍ତି ବୁଧ। ଏ ଯେଉଁ ସମୟ ରହିବ ବହୁତ ଶୁଭଫଳ ଆପଣଙ୍କୁ ମିଳିବ। ବିଶେଷ କରି ଆପଣଙ୍କର ଆର୍ଥିକ ଉନ୍ନତି ହେବ, ବ୍ୟବସାୟ ବାଣିଜ୍ୟରେ ଅଗ୍ରଗତି ହେବ, ବାଣିଜ୍ୟଜନିତ କାର୍ଯ୍ୟରେ ଆପଣଙ୍କର ବୃଦ୍ଧି ପରିଲକ୍ଷିତ ହେବ, କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି ହେବ ଏବଂ କୁଟୁମ୍ବଜନକୁ ନେଇ ମଧ୍ୟ ଲାଭ ପାଇବାର ଯୋଗ ରହିଛି। ଏବଂ ଏଇ ଯେଉଁ ସମୟ ରହିବ କୌଣସି ଶୁଣା କଥାରେ ବିଶ୍ୱାସ କରନ୍ତୁ ନାହିଁ, ନିଜ ଉପରେ କନଫିଡେନ୍ସ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ କାହାର କଥାରେ ବା କାହାର ଭରସାରେ ଆପଣ ଏହି ସମୟରେ ଭଳି ଯାଆନ୍ତୁ ନାହିଁ। ଯଦି ଆପଣଙ୍କୁ ସେ କାର୍ଯ୍ୟ ଭଲ ଲାଗୁଛି ତାହେଲେ କରନ୍ତୁ ଏବଂ ଯେଉଁଥିରେ ଆପଣଙ୍କର ଅଧିକ ବିଶ୍ୱାସ ରହିଛି ସେ କାର୍ଯ୍ୟ ହିଁ କରନ୍ତୁ। ଏବଂ ଏଇ ଯେଉଁ ସମୟ ରହିବ ଯଦି କିଛି ବାକି ବୁକର ନେଇଛନ୍ତି କାହାଠାରୁ କରଜ ପରିଶୋଧ କରିବା ପାଇଁ ମଧ୍ୟ ଭଲ ସମୟ ରହିଛି। ଯଦି କି ଆପଣଙ୍କ ଠାରୁ ପଇସା ନେଇଛି ଏଇ ଯେଉଁ ସମୟ ରହିବ ସେ କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ତେଣୁ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ସମୟ ରହିବ ଅଗଷ୍ଟ ମାସ 2 ତାରିଖ ପର୍ଯ୍ୟନ୍ତ ଏବଂ ଜୁନ୍ ମାସ 30 ତାରିଖ ପରଠାରୁ ବୃହସ୍ପତି ବି ଆପଣଙ୍କର ଯଦି ଦେଖିବା ପଞ୍ଚମସ୍ଥ ହେବେ ଏବଂ ଏଇ ଯେଉଁ ସମୟ ରହିବ ସେ ଦିଗରୁ ମଧ୍ୟ ଆପଣଙ୍କୁ ଅନେକ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ସ୍ଥିତି କ'ଣ ରହିବ। କନ୍ୟା ରାଶିର ଦଶମରେ ବୁଧ ଚଳନମାନ କରିବେ କର୍ମସ୍ଥାନରେ ଏବଂ ଆପଣଙ୍କର ରାଶିଆଧିପତି ହେଉଛନ୍ତି ବୁଧ। ଏଇ ଯେଉଁ ସମୟ ରହିବ ଭଦ୍ର ମହାପୁରୁଷ ଭଦ୍ର ରାଜଯୋଗ ସୃଷ୍ଟି ହେବ, ଯାହାକି ପଞ୍ଚ ମହାପୁରୁଷର ଏକ ଅନ୍ୟତମ ରାଜଯୋଗ। ଏହି ସମୟରେ ଆପଣଙ୍କର ବ୍ୟକ୍ତିତ୍ୱରେ ଉନ୍ନତି ପ୍ରଗତି ହେବ, କର୍ମକ୍ଷେତ୍ରରେ ଉନ୍ନତି ହେବ, ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହେବ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛି ସ୍ଥିରତା ଆସିବ ଏବଂ ଯେଉଁ ସମସ୍ୟା ଗୁଡ଼ିକ ରହିଥିଲା ସେ ସମସ୍ୟା ଧୀରେ ଧୀରେ ସେଥିରୁ ମୁକୁଳିବେ ଏବଂ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଉନ୍ନତି ପ୍ରଗତି ମଧ୍ୟ ହେବ ଏବଂ କନଫ୍ୟୁଜ୍ ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ ଉପରସ୍ଥ ଅଫିସରଙ୍କର ସହଯୋଗ ନେଇ କାର୍ଯ୍ୟ କରନ୍ତୁ ଏବଂ ବୁଦ୍ଧିଜୀବୀମାନଙ୍କର ସହଯୋଗ ନେଇ କାର୍ଯ୍ୟ କଲେ କର୍ମକ୍ଷେତ୍ରରେ ଆପଣଙ୍କୁ ଅହେତୁକ ସଫଳତା ମଧ୍ୟ ପ୍ରାପ୍ତ ହେବ ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅନେକ ଶୁଭଫଳ ମଧ୍ୟ ପ୍ରାପ୍ତ ହେବ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭଫଳ ଦେବ ଉଭୟ ବ୍ୟବସାୟ ବାଣିଜ୍ୟ ଏବଂ କର୍ମକ୍ଷେତ୍ର ଆର୍ଥିକ ସ୍ଥିତିକୁ ନେଇ। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ସ୍ଥିତି କ'ଣ ରହିବ। ତୁଳା ରାଶିର ଯଦି ଦେଖିବା ବୁଧ ନବମରେ ସଞ୍ଚରଣ କରିବେ, ଆପଣଙ୍କର ଦ୍ୱାଦଶ ଭାବର ଗ୍ରହ ହେଉଛନ୍ତି ବୁଧ। ଏ ସମୟରେ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଧୀରେ ଧୀରେ ଉନ୍ନତି ପ୍ରଗତି ହେବ, ସେୟାର ମାର୍କେଟ କ୍ଷେତ୍ରରେ ଧୀରେ ଧୀରେ ବୃଦ୍ଧି ହେବ, ଆପଣଙ୍କର ଭାଗ୍ୟ ଆପଣଙ୍କର ସପୋର୍ଟିଭ ରହିବ, ପିତାଙ୍କ ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ବିଦେଶ ଯାତ୍ରା ପାଇଁ ଯଦି ଯୋଜନା କରୁଥିଲେ ସେ କ୍ଷେତ୍ରରୁ ସଫଳ ହେବେ, ଦୂରସ୍ଥାନକୁ ଯଦି ଯାତ୍ରା କରିବାକୁ ଚାହୁଁଥିଲେ ସେ ଦିଗରେ ମଧ୍ୟ ସଫଳତା ପ୍ରାପ୍ତ ହେବ ଏବଂ ଯଦି କିଛି ବିବାଦ ଲାଗି ରହୁଥିଲା ସେ ବିବାଦ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। କିନ୍ତୁ ପିତାଙ୍କର ସ୍ୱାସ୍ଥ୍ୟର କିଛି କମି ପରିଲକ୍ଷିତ ହୋଇପାରେ, ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଯତ୍ନ ନେବେ ଏବଂ ପ୍ରତ୍ୟେକ କାର୍ଯ୍ୟ ଦେଖି ଚାହିଁ କରିବେ। ବିଳମ୍ବ ହେଉ ପଛେ, ଭାଗ୍ୟ ବିଳମ୍ବରେ ସପୋର୍ଟ କରୁ ପଛେ, କାର୍ଯ୍ୟ ଯଦି ଧୀରେ ସୁସ୍ଥେ କରିବେ, ଆପଣ ଅନ୍ୟମାନଙ୍କୁ ପଚାରିକିରି ବୁଦ୍ଧି ବିଚାରି କରି ଯଦି କାର୍ଯ୍ୟ କରିବେ ତାହେଲେ ଆପଣଙ୍କ ପାଇଁ ଏ ସମୟ ଅତ୍ୟନ୍ତ ମଙ୍ଗଳ ହେବ। ଲକ୍ ଆପଣଙ୍କ ସପକ୍ଷରେ ଯେହେତୁ ରହୁଛି, ତେଣୁ ଆପଣଙ୍କ ପକ୍ଷରେ ଏଇ ଯେଉଁ ବୁଧଙ୍କ ପରିବର୍ତ୍ତନ ଭଲ ରହିବ। ଏବେ ଆସନ୍ତୁ ଜାଣିବା ବିଛା ରାଶିର ସ୍ଥିତି କ'ଣ ରହିବ। ବିଛା ରାଶିର ଯଦି ଦେଖିବା ଅଷ୍ଟମରେ ବୁଧ ସଞ୍ଚରଣ କରିବେ, ଆପଣଙ୍କର ଏକାଦଶ ଭାବର ଗ୍ରହ ଏବଂ ଅଷ୍ଟମ ଭାବର ଗ୍ରହ ହେଉଛନ୍ତି ବୁଧ। ତେଣୁ ଏଇ ଯେଉଁ ସମୟରେ ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ବୃଦ୍ଧି ହୋଇପାରେ, ବିଶେଷ କରି ଚର୍ମଜନିତ ସମସ୍ୟା, ସ୍ନାୟୁବିକ ଦୁର୍ବଳତା ଏବଂ ଆପଣଙ୍କର କିଛି ତ୍ୱଚାଜନିତ ସମସ୍ୟା ବା ମୁହଁରେ କିଛି ମୁଖରେ କିଛି ସମସ୍ୟା ବୃଦ୍ଧି ହୋଇପାରେ ଏବଂ ମାନସିକ ଅସ୍ଥିରତା, କିଛି ମାନସିକ ସମସ୍ୟା କିଛି ବୃଦ୍ଧି ହୋଇପାରେ। ଏସବୁ ଛାଡ଼ିଦେଲେ ଆକସ୍ମିକ ରୋଜଗାରର ଯୋଗ ଅନେକ ରହିଛି ଏବଂ କର୍ମକ୍ଷେତ୍ରରୁ ମଧ୍ୟ ଆପଣଙ୍କର ଲାଭ ପ୍ରାପ୍ତି ହେବ ଏବଂ ଏହି ସମୟରେ ଯାନବାହନ ପ୍ରତି ଆପଣ ସାବଧାନତା ରହିଲେ ବହୁତ ଭଲ ରହିବ। ତେଣୁ ଆପଣଙ୍କ ପାଇଁ ମଧ୍ୟମ ଶୁଭଫଳ ଏ ସମୟରେ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ସ୍ଥିତି କ'ଣ ରହିବ। ଧନୁ ରାଶିର ସପ୍ତମରେ ବୁଧ ଚଳମାନ କରିବେ, ଆପଣଙ୍କ ପାଇଁ ଏହା ଶୁଭ ସମୟ ରହିବ। ବିଶେଷ କରି ଆପଣଙ୍କର ଦଶମ ଭାବର ଗ୍ରହ ମଧ୍ୟ ହେଉଛନ୍ତି ବୁଧ। କର୍ମକ୍ଷେତ୍ରରେ ଧୀରେ ଧୀରେ ଉନ୍ନତି ଆସିବ ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଗୋଟେ ଷ୍ଟାବିଲିଟି ଆସିବ। କିନ୍ତୁ ଯଦି ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ଆପଣ ପାର୍ଟନରଙ୍କ ସହିତ ଭଲ ସାମଞ୍ଜସ୍ୟ ରଖିବେ ବା ତାଙ୍କ ସହିତ ଭଲ କଥାବାର୍ତ୍ତା କରିବେ ଏବଂ ତାଙ୍କର ପରାମର୍ଶ ନେଇ ପ୍ରତ୍ୟେକ କାର୍ଯ୍ୟ ଯଦି କରିବେ ଆପଣଙ୍କ ପାଇଁ ଭଲ ରହିବ। ଓଭର କନଫିଡେନ୍ସ ହୋଇ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କୌଣସି କାର୍ଯ୍ୟ କରିବେ ନାହିଁ ଏବଂ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ଧୀରେ ଧୀରେ ଉନ୍ନତି ପରିଲକ୍ଷିତ ହେବ। ଏବଂ ଏଇ ଯେଉଁ ସମୟ ରହିବ ଆପଣଙ୍କର ପୁରାତନ ଯେଉଁ କାର୍ଯ୍ୟ ଗୁଡ଼ିକ ରହିଥିଲା ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ସେ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେବ। କିନ୍ତୁ ଯଦି ଆପଣ କୌଣସି ସେୟାର ମାର୍କେଟ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣ ସାବଧାନତା ହେଇ ଇନଭେଷ୍ଟମେଣ୍ଟ କରିବେ। ଅଧିକ ଲୋଭବଶତଃ କୌଣସି କାର୍ଯ୍ୟ କଲେ ସେଥିରୁ ଆପଣ ମଧ୍ୟ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି ପ୍ରଗତି ଧୀରେ ଧୀରେ ହେବାର ଯୋଗ ରହିଛି। ତେଣୁ ଆପଣଙ୍କ ପାଇଁ ଏଇ ଯେଉଁ ବୁଧଙ୍କ ଚଳନ ଆପଣଙ୍କ ପାଇଁ ଭଲ ରହିବ।
ପାଖାପାଖି 70ରୁ 80% ଆପଣଙ୍କ ପାଇଁ ଶୁଭ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ସ୍ଥିତି କ'ଣ ରହିବ। ମକର ରାଶିର ଯଦି ଦେଖିବା, ଷଷ୍ଠରେ ବୁଧ ଚଳମାନ କରିବେ। ଆପଣଙ୍କର ଭାଗ୍ୟାଧିପତି ହେଉଛନ୍ତି ବୁଧ। ତେଣୁ ଏ ଯେଉଁ ସମୟ ରହିବ ଆପଣଙ୍କୁ ବିଶେଷ କରି ଯେଉଁମାନେ ଋଣ ନେଇଛନ୍ତି, ଏ ସମୟରେ ଋଣ ପରିଶୋଧ କରିବା ପାଇଁ ଭଲ ସମୟ ରହିବ ଏବଂ ଋଣ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ ଏବଂ ଚାକିରି କ୍ଷେତ୍ରରେ କିଛି ନୂତନ ସମ୍ଭାବନା ସୃଷ୍ଟି ହେବ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଅନେକ ଗୁଡ଼ିଏ ପରିବର୍ତ୍ତନ ଯୋଗ ରହିଛି। କିନ୍ତୁ ଭାଗ୍ୟ ଭରସାରେ କୌଣସି କାର୍ଯ୍ୟ କରିବେ ନାହିଁ ଏବଂ ଯେଉଁ କାର୍ଯ୍ୟ କରୁଛନ୍ତି ତାକୁ ନିୟମିତ ଭାବେ କରିଚାଲନ୍ତୁ ଏବଂ ଯେମିତି ପରିଶ୍ରମ ରହିବ ଆପଣଙ୍କର ଭାଗ୍ୟ ମଧ୍ୟ ସେମିତି ଏହି ସମୟରେ ସହଜ କରିବ। ସ୍ୱାସ୍ଥ୍ୟର କିଛି ଯତ୍ନ ନେବେ ଏବଂ ଏହି ସମୟରେ କୋର୍ଟ ଇତ୍ୟାଦି କେସ୍ରେ ଅଧିକ ଧନ ବ୍ୟୟ ହେବାର ଯୋଗ ରହିଛି, କିନ୍ତୁ ଆପଣଙ୍କୁ ମଧ୍ୟ ସେ କ୍ଷେତ୍ରରେ ଅନେକ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ ଏବଂ କୋର୍ଟ ଇତ୍ୟାଦି କେସ୍ରୁ ମଧ୍ୟ ବିଜୟ ହେବାର ଅନେକ ଯୋଗ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ସ୍ଥିତି କ'ଣ ରହିଛି। କୁମ୍ଭ ରାଶିର ପଞ୍ଚମରେ ବୁଧ ଚଳମାନ କରିବେ ଏବଂ ଆପଣଙ୍କର ଅଷ୍ଟମାଧିପତି ହେଉଛନ୍ତି ବୁଧ। ଏଇ ଯେଉଁ ସମୟ ରହିବ, ବିଶେଷ କରି ସେୟାର ମାର୍କେଟ କ୍ଷେତ୍ରରେ ଆପଣଙ୍କର ଅଗ୍ରଗତି ରହିବ ଏବଂ ଯେଉଁମାନେ ଗୁପ୍ତ ବିଦ୍ୟା, ରହସ୍ୟମୟ ବିଦ୍ୟା, ଜ୍ୟୋତିଷ ବିଦ୍ୟା, ଇଞ୍ଜିନିୟରିଂ ଏବଂ କମର୍ସ ଇତ୍ୟାଦି କ୍ଷେତ୍ରରେ ଅଧ୍ୟୟନ କରୁଛନ୍ତି ସେମାନଙ୍କ ପାଇଁ ଭଲ ରହିବ ଏବଂ ବିଶେଷ କରି ରିସର୍ଚ୍ଚ ଇତ୍ୟାଦି କ୍ଷେତ୍ରରେ ଅନେକ ଅଗ୍ରଗତି ରହିବ ଏବଂ ଏହି ସମୟରେ କିଛି ସନ୍ତାନଙ୍କର ସ୍ୱାସ୍ଥ୍ୟ ହାନି ହୋଇପାରେ ଏବଂ ବିଶେଷ କରି ଏହି ସମୟରେ ମଧ୍ୟ ଆକସ୍ମିକ ରୋଜଗାରର ଅନେକ ଯୋଗ ରହିଛି ଏବଂ ଆପଣଙ୍କ ପାଇଁ ଅନେକ ଶୁଭଫଳ ରହିଛି ଏବଂ ଯେଉଁମାନେ ଶିକ୍ଷାର୍ଥୀ ବନ୍ଧୁମାନେ ରହିଛନ୍ତି ସେମାନଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ ଅନେକ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ତେଣୁ ଧୈର୍ଯ୍ୟ ରଖି ଓଭର କନଫିଡେନ୍ସ ନ ହୋଇ କନଫ୍ୟୁଜ୍ ଠାରୁ ଦୂରରେ ରହି ପ୍ରତ୍ୟେକ କାର୍ଯ୍ୟ କରିବେ। ଧୀରେ ସୁସ୍ଥେ ଯଦି କାର୍ଯ୍ୟ କରିବେ, ଶିକ୍ଷା, ଆପଣଙ୍କର ବ୍ୟବସାୟ ଏବଂ ଆପଣଙ୍କର ଯେଉଁ ଆର୍ଥିକ କ୍ଷେତ୍ର ରହିଛି ସେ କ୍ଷେତ୍ରରେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ ଏବଂ ସନ୍ତାନଙ୍କର କିଛି ଏ ସମୟରେ ଶରୀର ଅସୁସ୍ଥ ହୋଇପାରେ, ତାଙ୍କର ଦେହ ପା ମଧ୍ୟ ଯତ୍ନ ନେଲେ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶେଷ ରାଶି ମୀନ ରାଶିର ସ୍ଥିତି କ'ଣ ରହିବ। ମୀନ ରାଶିର ଚତୁର୍ଥରେ ବୁଧ ଚଳମାନ କରିବେ ଏବଂ ଭଦ୍ର ନାମକ ରାଜଯୋଗ ସୃଷ୍ଟି ହେବ, ପଞ୍ଚମହାପୁରୁଷର ଅନ୍ୟତମ ରାଜଯୋଗ ଏବଂ ସପ୍ତମ ଭାବର ଗ୍ରହ ହେଉଛନ୍ତି ବୁଧ। ଏହି ସମୟରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଅଗ୍ରଗତି ହେବ, ପାରିବାରିକ ସୁଖ ଶାନ୍ତି ବୃଦ୍ଧି ହେବ, କିନ୍ତୁ ପାରିବାରିକ କଳହ ଯେହେତୁ ରାହୁଙ୍କର ପାୱାର ଅଧିକ ବୃଦ୍ଧି ହେଉଛି, ଯାହାଫଳରେ ପାରିବାରିକ ଅଶାନ୍ତି ମଧ୍ୟ ଆପଣଙ୍କ ଜୀବନରେ ଏଇ ଯେଉଁ ସମୟରେ ଅଧିକ ମଧ୍ୟ ଆସିବାର ସମ୍ଭାବନା ରହିଛି। କିନ୍ତୁ ଆପଣ ନିଜ ଚେଷ୍ଟା ଦ୍ୱାରା ମଧ୍ୟ ସେ ପାରିବାରିକ କଳହକୁ ସମାଧାନ ମଧ୍ୟ କରିବେ ଏବଂ ଏ ସମୟରେ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ, ସେୟାର ମାର୍କେଟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ କନଫ୍ୟୁଜ୍ ଠାରୁ ଦୂରେଇ ରହି ଲୋଭବଶତଃ କୌଣସି କାର୍ଯ୍ୟ ଏ ସମୟରେ ସେ କ୍ଷେତ୍ରରେ କରିବେ ନାହିଁ ଏବଂ ସାଙ୍ଗ ସୁଖ ଠାରୁ ଯେତେ ସମ୍ଭବ ଦୂରେଇ ରହିବେ ଏବଂ ତାଙ୍କ ଭରସାରେ କୌଣସି କାର୍ଯ୍ୟ ଯଦି କରନ୍ତି ହୁଏତ ଆପଣଙ୍କର ଲସେସ୍ ମଧ୍ୟ ହୋଇପାରେ। ଏହି ସମୟରେ ଗୃହ ପରିବର୍ତ୍ତନ କରିପାରିବେ ଏବଂ କର୍ମ କ୍ଷେତ୍ର ପରିବର୍ତ୍ତନ କରିବା ପାଇଁ ଆପଣଙ୍କ ପାଖକୁ ସୁଯୋଗ ଆସିବ। ଭୂମି ଯାନବାହନ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ଅନେକ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ ଏବଂ ଯଦି ଆପଣଙ୍କ ରାଶିରେ କିଛି ଅଶୁଭ ଫଳ ମିଳୁଛି, ଯେଉଁ ସବୁ ଉପାୟ ଗୁଡ଼ିକ ମୁଁ ପୂର୍ବରୁ କହିଛି ସେ ଉପାୟ ଗୁଡ଼ିକ ଯଦି ଆପଣ ନିୟମିତ ଭାବେ କରିବେ ତାହେଲେ ଜୀବନରେ ବୁଧଙ୍କର ଅଶୁଭତ୍ୱ ଫଳ ବେଶୀ ମିଳିବ ନାହିଁ। ଆପଣଙ୍କ ଜୀବନ ସରସ ସୁନ୍ଦର ହେବ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ର, ଆର୍ଥିକ କ୍ଷେତ୍ର ଧୀରେ ଧୀରେ ଆପଣଙ୍କର ଉନ୍ନତି ପ୍ରଗତି ହେବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁନଶ୍ଚ ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।